ଆଜି ଆମେ ଛୋଟ ଛୋଟ ଆଳୁର ବହୁତ ହି ଟେଷ୍ଟି ଚଟପଟା ମସଲା ଫ୍ରାଏ ପ୍ରସ୍ତୁତ କରିବା, ଯାହା ଖାଇବାକୁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜିର ରୋଷେଇ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଛୋଟ ଆଳୁ ମସଲା ଫ୍ରାଏ ବା ବେବି ପଟାଟୋ ମସାଲା ଫ୍ରାଏର ରେସିପି। ସେଥିଲାଗି ଏଠି ମୁଁ 300 ଗ୍ରାମର ଛୋଟ ଆଳୁକୁ ଦେଖନ୍ତୁ ତାକୁ ସିଝେଇ ନେଇଛି। ସିଝେଇଲା ପରେ ଚୋପା ବାହାର କରିନେଇଛି। ବର୍ତ୍ତମାନ ଗୋଟେ ଫୋକ୍ ସାହାଯ୍ୟରେ ଏଥିରେ ଆମେ କଣା କରିନେବା କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ କରିପାରିବେ, ଯାହାଦ୍ୱାରା ଆମର ଲୁଣ ମସଲା ସବୁ ଭିତରକୁ ଯାଇପାରିବ, ଭିତର ପର୍ଯ୍ୟନ୍ତ ଆଳୁର ଟେଷ୍ଟଟା ରହିବ। ସବୁ ଆଳୁ ତକକୁ ଏମିତି ଦେଖନ୍ତୁ କଣା କରିସାରିଲା ପରେ ଆକୁ ଆମେ ସାଇଡ଼ରେ ରଖିବା। ତାପରେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଅଧା ଚାମଚ ଗୋଟା ଜିରା, 2ଟା ଶୁଖିଲା ଲଙ୍କା। ଲଙ୍କା ଟିକେ ଲାଲ ହେଇ ଜିରା ଫୁଟିଗଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଅଦା କଟା, ଗୋଟେ ଛୋଟ ଚାମଚ ରସୁଣ କଟା ଏବଂ ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କାର କଟାକୁ। ମୁଁ ଏଠି ସବୁ ଜିନିଷକୁ କାଟିକି ନେଇଛି, ଆପଣ ଚାହିଁଲେ ଏହାକୁ ଛେଚିକି ମଧ୍ୟ ନେଇପାରିବେ। ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ତାକୁ ଫୋକ୍ ସାଇଜ୍ରେ କଣା କରିକି ରଖିଥିଲେ, ସେ ଆଳୁକୁ ଏଥିରେ ଦେଇଦେବା ଏବଂ ଭଲ ଭାବରେ ତେଲରେ ଟିକେ ଭାଜି ନେବା। ପାଖାପାଖି 3ରୁ 4 ମିନିଟ୍ ଏମିତିକା ଭାଜି ନେବା। 3ରୁ 4 ମିନିଟ୍ ଭାଜି ସାରିଲା ପରେ ଆପଣ ଦେଖିପାରୁଛନ୍ତି ଆଳୁ ବଢ଼ିଆ ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଉଛି। ଆପଣଙ୍କୁ ବେଶୀ ରାଗ ଦରକାର ଥିଲେ ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଇପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଛୋଟ ଚାମଚ ଦେବା ଆମଚୁର ପାଉଡ଼ର, ଅଧା ଛୋଟ ଚାମଚ ଦେବା ଚାଟ୍ ମସଲା। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି 3ରୁ 4 ମିନିଟ୍ ଏହାକୁ ଆମେ ଭାଜିବା। ବହୁତ ହି କ୍ୱିକ୍ ରେସିପି ଏବଂ ଖାଇବାକୁ ବହୁତ ହି ଟେଷ୍ଟି। ରୁଟି ପରଟା ସହିତ ବନେଇକି ଖାଇପାରିବେ। ତାପରେ ଏଥିରେ ଦେଖନ୍ତୁ କିଛି ଭୃସଙ୍ଗ ପତ୍ର ଏବଂ ଗୋଟେ ଚାମଚ ଦେଇଦେବା ଧଳା ଖସା। ଏଇ ଖସା ଏବଂ ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଫ୍ଲେଭର ଆସିବ। ଏଇ ଯେଉଁ ଖସାଟା ଯେତେବେଳେ ଭାଜି ହେଇଯିବ ତେଲରେ ଏବଂ ଆଳୁରେ ଏକଦମ ଲଟପଟ ହେଇକି ଗୋଳେଇ ହେଇଯିବ ବା ଗୁଡ଼େଇ ହେଇଯିବ ଏକଦମ, ସେତେବେଳେ ଯେତେବେଳେ ଆଳୁର ବାଇଟ୍ ଆମେ ପାଟିକୁ ନେବା ତ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର ଏବଂ ଟେଷ୍ଟ ଆସିବ। ଦେଖନ୍ତୁ ସବୁ ଜିନିଷକୁ ମିଶାଇକି ମୁଁ ଏଠି 2-3 ମିନିଟ୍ ଫ୍ରାଏ କରିନେବି। 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ଗୋଟେ ବଡ଼ ଚାମଚ ଏଠି ଟମାଟୋ କେଚପ୍ ଦେଇଦେଉଛି। ଟମାଟୋ କେଚପ୍ ଦେବା ଦ୍ୱାରା ଏଇ ଆଳୁ ଫ୍ରାଏର ଟେଷ୍ଟ ଆହୁରି ବଢ଼ିଯିବ, ବହୁତ ହି ଚଟପଟା ଲାଗିବ ଖାଇବା ପାଇଁ। ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଆମର ଏଠି ବେବି ପଟାଟୋ ଫ୍ରାଏ ରେଡ଼ି ହେଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଏଇ ଆଳୁ ଫ୍ରାଏକୁ ରୁଟି ପରଟା ସହିତ ଖାଇପାରିବେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ଘରେ ବନେଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆଜିର ଏ ଆଳୁ ଫ୍ରାଏର ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।